ନମସ୍କାର ଦର୍ଶକ ବନ୍ଧୁ, ସୁପିଲିପି ଏକ୍ସପ୍ରେସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ କୁମାର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସୁପିଲିପି ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ହେଉଛି ମହାପ୍ରଭୁ ଦଶଦେବୀ ମା ଦୁର୍ଗାଙ୍କର ନବମୀ ପୂଜା ଚାଲିଛି। ଆପଣମାନେ ଦେଖିପାରୁଥିବେ ଆଜି ଆମ ସୁପିଲିପି ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲ ସିଧାସଳଖ ଆସି ଆଜି ପହଞ୍ଚିଛି ଗଦଶିଳା ପୂଜା ମଣ୍ଡପରେ। ତ ଆହୁରି ଆଗକୁ ଆମେ ବିଭିନ୍ନ ଜାଗାରେ ଯେଉଁ ଅଛି ଆମର ପୂଜା ମଣ୍ଡପ, ତା ଭିଡ଼ିଓ କିଛି ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ଦେଖିପାରୁଥିବେ ମାଙ୍କର ନବମୀ ପୂଜା ଲାଗି ରହିଛି। ଅଦିନରେ ବର୍ଷା ଆସି ସବୁ ଛିନଛତ୍ର କରିଦେଇଛି। ଦେଖନ୍ତୁ, ଯେଉଁ ଟାଇମରେ ଭକ୍ତ ଗହଳି ଲାଗି ରହିଥିବା କଥା ମାନେ ମଣ୍ଡପରେ, କିନ୍ତୁ ଆଜି ଲୋକ କେହି ନାହାନ୍ତି। ବର୍ଷା ଆସି ସବୁ ଛିନଛତ୍ର କରିଦେଇଛି। ଆପଣମାନଙ୍କୁ ମୁଁ ସବୁ ଦୃଶ୍ୟ ଦେଖେଇବି, ସିମିନଈରୁ ଚାଇଁପୁର ଯାଏ ଯେତେ ଦୃଶ୍ୟ ସବୁ ଦେଖେଇବି, ବର୍ଷା ଆସି କୋଉ ଭଳିଆ ଅସୁବିଧା କରିଛି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଅଲଗା ଆମର ପୂଜା ମଣ୍ଡପରେ କୋଉ ଭଳିଆ ମାଙ୍କର ପ୍ରତିମା ପୂଜା ପାଉଛନ୍ତି, କୋଉ ଭଳିଆ ପରିସ୍ଥିତିରେ ପୂଜା ପାଉଛନ୍ତି, ତାଙ୍କ ସାଜସଜ୍ଜା କୋଉ ଭଳିଆ ରହିଛି, ବର୍ଷା ପାଗରେ ପରିସ୍ଥିତି କୋଉ ଭଳିଆ ଅଛି। ଆଗକୁ ଆମେ ଭିଡ଼ିଓରେ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ଦେଖିପାରୁଥିବେ ବର୍ଷାରେ ମାଙ୍କର ଯୋଉ ଗେଟ୍ ଥିଲା, ଫାଟକ ଲାଗିଥିଲା, ଦେଖନ୍ତୁ କୋଉ ଭଳିଆ ପଡ଼ିଛି ଛିନଛତ୍ର ହୋଇ ଏବଂ ମାଙ୍କର ଲାଇନ୍ ନଥିବାରୁ ଅନ୍ଧାରରେ କୋଉ ଭଳିଆ ପୂଜା ପାଉଛନ୍ତି।
ଏବଂ ଭକ୍ତଙ୍କ ମନରେ ଉତ୍ସାହ ଭରି ରହିଥିଲା ଯେ ସେ ଏ ବର୍ଷ ପୁଣି ଥରେ ଆଗରୁ ଯେଉଁ ଭଳିଆ ସବୁ ମାନେ ଆମର ଦଶହରା ପୂଜା ପାଳନ କରାଯାଏ ଏବଂ ମା ଦୁର୍ଗାଙ୍କ ଦର୍ଶନ ହୁଏ, ତାଙ୍କର ଆଳତି ହୁଏ, ଲୋକ ଭିଡ଼ ଲାଗି ରୁହନ୍ତି। ତ ଆପଣମାନେ ଦେଖିପାରୁଥିବା ଦୃଶ୍ୟ, ବର୍ଷା ଆସି ସବୁ କୋଉ ଭଳିଆ ଜିନିଷ ସବୁ କରିଛି, ମାନେ ରାସ୍ତାଘାଟ ଚାରିଆଡ଼େ ପାଣି ଭରି ରହିଛି। ସାଜସଜ୍ଜା ପ୍ରତି ଯେଉଁ ସବୁ ଧ୍ୟାନ ଦିଆହେଇଥିଲା ଏ ବର୍ଷ, ମାନେ ଅତିରୁ ଅତି ଉତ୍ତମ ଭାବରେ କରାହେଇଥିଲା ସାଜସଜ୍ଜା। ତ ପ୍ରଭୁଙ୍କର ସବୁ ଛିନଛତ୍ର ହୋଇଯାଇଛି ବର୍ଷାରେ, ଅଦିନ ବର୍ଷାରେ। ତ ବାତ୍ୟା ସବୁ କିଛି ଆମର ନଷ୍ଟ ଭ୍ରଷ୍ଟ କରିଦେଇଛି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ।
ଇଏ ହେଉଛି ଆମର ଗଦେଶିଳା ବସଷ୍ଟାଣ୍ଡର ଦୃଶ୍ୟ, ଆପଣମାନେ ସିଧାସଳଖ ଦେଖିପାରୁଥିବେ।
ଦେଖନ୍ତୁ କୋଉ ଭଳିଆ ସବୁ ଗେଟ୍ ସଜାସଜା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ସବୁ ରାସ୍ତାଘାଟରେ ପାଣି ଭରି ରହିଛି। ତ କ'ଣ ହବ କିଛି ଜଣାପଡ଼ୁନି, ମାଆଙ୍କ ଆଶୀର୍ବାଦ କ'ଣ ରହିଛି ଆକୁ କିଛି ଜଣାପଡ଼ୁନାହିଁ। ତ ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖାଉଛି।
ବର୍ତ୍ତମାନ ଆମେ ଶିବିର ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ସାଇବିରରେ ଅଛୁ। ଆଗକୁ ଆହୁରି ସବୁ ଦୃଶ୍ୟ ଆପଣମାନଙ୍କ ସହିତ ଆମେ ସେୟାର କରିବୁ।
ଦୁଇ ବର୍ଷ କରୋନା ମହାମାରୀ ପରେ ଏଇ ବର୍ଷ ଭକ୍ତଙ୍କ ମନରେ ଯେଉଁ ଉତ୍ସାହ ଭରି ରହିଥିଲା ଏବଂ ସେ ଆମ ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ପ୍ରତ୍ୟେକ ପୂଜା ମଣ୍ଡପରେ ମାନେ ବହୁତ ଗୁରୁତ୍ୱ ଦେଇଥିଲେ ଆମର ସାଜସଜ୍ଜା ପ୍ରତି ଏବଂ ମାଙ୍କର ପୂଜା ଅନୁଷ୍ଠାନ କୋଉ ଭଳିଆ ଭାବରେ ଭଲ ସୁନ୍ଦର ସରସ ହବ ତା ପ୍ରତି ବହୁତ ମାନେ ଧ୍ୟାନ ଦେଇଥିଲେ। କିନ୍ତୁ ହଠାତ୍ କରି ଅଦିନରେ ଯେଉଁ ବର୍ଷା ଆସିଲା କିମ୍ବା ବାତ୍ୟା ଯେଉଁ ହେଉଛି, ହଠାତ୍ ଏଭଳିଆ ସିଷ୍ଟମ କରିବ, ଏଭଳିଆ ସବୁ ଛାରଖାର କରିଦେବ ବୋଲି କୌଣସି ମାନେ ଲୋକଙ୍କ ମନରେ ଏଭଳିଆ ଆଶା ନଥିଲା। ତ ଦେଖାଯାଉ ଆଗକୁ ମାଙ୍କର ଆଶୀର୍ବାଦ କ'ଣ ରହିଛି। ତ ଆଗକୁ ଆମେ ଭିଡ଼ିଓ ଦେଖିବା। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମହେନ୍ଦ୍ରପୁରର ଦୃଶ୍ୟ। ଦେଖନ୍ତୁ କୋଉ ଭଳିଆ ସାଜସଜ୍ଜା ହେଇଥିଲା, ଗେଟ୍ କେମିତି ସଜା ହେଇଥିଲା। ତ ଆଗକୁ ଆହୁରି ଅଛି, ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ବର୍ତ୍ତମାନ ଆମେ ଆସି ସିମିଳି ନଈ ପାଖାପାଖି ପହଞ୍ଚି ଯାଇଛୁ।
ଆପଣମାନେ ଦୃଶ୍ୟ ଦେଖିପାରୁଥିବେ କେତେ କେତେ ବଡ଼ ସବୁ ଗେଟ୍ କରାହେଇଛି ଏଇ ବର୍ଷ। ମାନେ କୋଉ ବର୍ଷ ଯାହାକି ନ ହୁଏ, ତ ଏଇ ବର୍ଷ ମାନେ ଆମର ବହୁତ ସାଜସଜ୍ଜା ପ୍ରତି ଧ୍ୟାନ ଦିଆଯାଇଥିଲା। ଆପଣମାନେ ଦୃଶ୍ୟ ଦେଖି ଜାଣିପାରୁଥିବେ କୋଉ ଭଳିଆ ଏଇ ବର୍ଷ ଦଶହରା ହେଇଥାନ୍ତା। ପୁରା ମାନେ ଅଦିନରେ ଯୋଉ ବର୍ଷା ଆସିଲା, ପୁରା ସବୁ ଛିନଛତ୍ର କରିଦେଇଛି। ଦେଖନ୍ତୁ ଚାରିଆଡ଼େ ସବୁ କେମିତି ଭଙ୍ଗାରୁଜା ହେଇ ପଡ଼ି ରହିଛି। ଦେଖନ୍ତୁ ମହାପ୍ରଭୁ କୋଉ ଭଳିଆ ଅବସ୍ଥାରେ ପଡ଼ିଛନ୍ତି। ଦେଖନ୍ତୁ ଯୋଉ ଷ୍ଟଲ୍ ମାନେ ଆମର ପଡ଼ିଥିଲା, ଷ୍ଟଲ୍ ସବୁ ଭାଙ୍ଗି ଯାଇଛି। ଭାଇମାନେ ଆମର ତା ପୁନରୁଦ୍ଧାର କରୁଛନ୍ତି। ଦେଖନ୍ତୁ ପାଣି କେମିତି ସବୁ ଲାଗି ରହିଛି ରାସ୍ତାରେ, ଚାରିଆଡ଼େ ଖାଲ ଢିପ ହୋଇ ପାଣି ସବୁ ବୋହି ଯାଇଛି। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ତୋରଣ ସବୁ ସିଷ୍ଟମ କରାହେଇଥିଲା ଏଇ ବର୍ଷ। ମାନେ ନୂଆ ଷ୍ଟାଇଲରେ ଦଶହରା ଏଇ ବର୍ଷ ହେଇଥାନ୍ତା, ପୁରା ଦାଣ୍ଡିମାଳ ଦଶହରା ଏଇ ବର୍ଷ ନମ୍ବର ୱାନରେ ଥାନ୍ତା। ଆପଣମାନେ ଦେଖିପାରୁଥିବେ। ଦେଖାଯାଉ କ'ଣ ହେଉଛି, ଦଶହରା କେମିତି ହେଉଛି। ଯଦି ପ୍ରଭୁଙ୍କ ବରାଦରୁ ବର୍ଷା ଟିକେ ଛାଡ଼ିଯାଆନ୍ତା, ତ ଯୋଉ ପଇସା ଆମର ମାନେ ପୂଜା ମଣ୍ଡପର କର୍ମଚାରୀମାନେ କରିଛନ୍ତି, ମାନେ ଲୋକଙ୍କ ପ୍ରତି ଆଟ୍ରାକ୍ସନ୍ ଯୋଉ ଭଳିଆ ସବୁ ବଢ଼େଇଥିଲେ, କିଛିଟା ମାନେ କିଛି ମାତ୍ରାରେ ପୂର୍ଣ୍ଣ ହେଇପାରିଥାନ୍ତା।
ପାରୁଥିବେ ବର୍ଷା ପବନରେ କୋଉ ଭଳିଆ ମାନେ ଗେଟ୍ ସବୁ ନଇଁକି ଅଛି। ଦେଖନ୍ତୁ, ଆଗରେ ଗୋଟେ ଦେଖନ୍ତୁ, କଲେଜ ଛକଠାରେ ଆମର ଗେଟ୍ ଗୋଟିଏ କୋଉ ଭଳିଆ ପରିସ୍ଥିତିରେ ପଡ଼ିଛି। ଦେଖନ୍ତୁ, ଭାଙ୍ଗି ପୁରା ଛିନଛତ୍ର ହୋଇଯାଇଛି। ଭାଗ୍ୟ ଭଲ ଲୋକ କେହି ତା ତଳେ ନଥିଲେ ଏବଂ କାହାର କିଛି କ୍ଷତି ହୋଇନି, କିନ୍ତୁ ରାସ୍ତା ଉପରେ ପୁରା ଶୋଇଯାଇଛି। ଆମର ଗୋଟେ ବଡ଼ ଗେଟ୍ ଲାଗିଥିଲା। ତ ଆପଣମାନେ ଦେଖିପାରୁଥିବେ ଲୋକ କୋଉ ଭଳିଆ ଚାରିକର ସବୁ ଘେରି ରହିଛନ୍ତି। ମାନେ କେତେ ପଇସା ଖର୍ଚ୍ଚ କରି ଗେଟ୍ କରାହେଇଥିଲା, କିନ୍ତୁ ଅଦିନରେ ଯୋଉ ବର୍ଷା ହୋଇଛି, ବର୍ଷାରେ ମାନେ ନଷ୍ଟ ସବୁ ହୋଇଗଲା, ସବୁ ସ୍ୱପ୍ନ ସବୁ ଛିନଛତ୍ର ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଆମର କଲେଜ ଛକ ଦୃଶ୍ୟ, ଢେଙ୍କାନାଳ ଜିଲ୍ଲା ସେମିନଇ ପଞ୍ଚାୟତର ଆମର କଲେଜ ଛକ ରହିଛି।
କିଏ ସେ ଝିଅ ଯାହା ପାଇଁ ମୋ ପୁଅ ମତେ ଦେଖା ନ କରିକି ଚାଲିଗଲା?
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରାସ୍ତାରେ ଗାଡ଼ି ମଟର ସବୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ବାଇପାସ୍ କରି ଛାଡ଼ା ହେଉଛି ତାଙ୍କୁ। ଦେଖନ୍ତୁ, ପୁରା ରାସ୍ତା କଭର କରି ପଡ଼ିଯାଇଛି ଆମର ଗେଟ୍ଟି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଘେରି ରହିଛନ୍ତି। ମାନେ ଗେଟ୍ ଗଳି ପଡ଼ିଛି, କିନ୍ତୁ କାହା ଉପରେ ପଡ଼ିନାହିଁ। ଭାଗ୍ୟ ଭଲ, ମାଙ୍କର ଗୋଟେ ଆଶୀର୍ବାଦ ହେଲା। ପ୍ରଭୁ ଧନ୍ୟବାଦ ମହାପ୍ରଭୁ, ଆମର ଦଶା ଦେବୀ ଦୁର୍ଗା ମାଙ୍କୁ ଧନ୍ୟବାଦ ଦେବୁ ଆମେ। ମା କାହାର କିଛି କ୍ଷତି କରିନାହାନ୍ତି, କିନ୍ତୁ ବର୍ଷାରେ ଗେଟ୍ଟି ଗଳି ପଡ଼ିଛି କୌଣସି କାରଣରୁ। ଯେଉଁ ସବୁ ଲାଇଟ୍ ଲାଗିଥିଲା ବୋଧେ ଏୟାର ମାନେ ପାସ୍ ନ କରିବା ହେତୁ ଆମର ଗଳି ପଡ଼ିଛି ଗେଟ୍ଟି। ଦେଖନ୍ତୁ, ଭାଇମାନେ ଆମର ଚଢ଼ିକି କେମିତି ତାର ପୁନରୁଦ୍ଧାର କରିବେ, କେମିତି ଗେଟ୍ରୁ ସଫା କରିବେ, ରାସ୍ତା ସଫା କରିବା ନିମନ୍ତେ ଚଢ଼ି ପୁରା ବାଉଁଶ ସବୁ ଖୋଲିବାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକ ଆମର ସବୁ ଚଢ଼ିଗଲେଣି। ପିଲାମାନେ ଆମର ସବୁ ଅନୁଷ୍ଠାନର ପିଲାମାନେ ଚଢ଼ି କେମିତି ସବୁ ମାନେ ବାଉଁଶ ଯେଉଁ ପଡ଼ିଯାଇଛି ଆମ ରାସ୍ତାରେ, ତାକୁ ସାଇଡ୍ କରିବା ବ୍ୟବସ୍ଥା କରୁଛନ୍ତି। ଲୋକଙ୍କୁ ହଇରାଣ କେମିତି ନ ହେବେ, ଲୋକ କେମିତି ଯାତାୟାତରେ ହଇରାଣ ନ ହେବେ, ତା ପ୍ରତି ସେ ଧ୍ୟାନ ଦେଇ ଆମ କମିଟିର ଲୋକମାନେ ସବୁ ଲାଗି ପଡ଼ିଛନ୍ତି କାମରେ ବ୍ୟସ୍ତ ହେଇ। ଦେଖନ୍ତୁ, ଭାଇମାନେ ଆମର ଚଢ଼ିଗଲେଣି। ଦେଖନ୍ତୁ, ଭାଇମାନେ ଆମେ କାଟି ଦେଉଛନ୍ତି ଦଉଡ଼ି ଗୁଡ଼ାକ ସବୁ କାଟି ତାକୁ ବାଉଁଶରୁ ଅଲଗା କରିବାକୁ ଯାଉଛନ୍ତି। ଆପଣମାନେ ଦୃଶ୍ୟ ଦେଖିପାରୁଥିବେ। ହଠାତ୍ ଏମିତି ଅସୁବିଧା ହୋଇଯିବ ବୋଲି କେହି ଭାବିନଥିଲେ। ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟିଏ ଗେଟ୍ ଅଛି। ଦେଖନ୍ତୁ, ସେ ଗେଟ୍ଟି ବି ପଡ଼ିଆ ପଡ଼ିଆ ହେଉଛି। ଦେଖନ୍ତୁ, ତାକୁ ଦଉଡ଼ି ଲଗେଇ କେମିତି ଆମର ଭାଇମାନେ ଭିଡ଼ି ଧରିଛନ୍ତି। କେତେ କେତେ ବଡ଼ ଗେଟ୍ ହେଇଥିଲା ଏ ବର୍ଷ, ମାନେ ପ୍ରବଳ ପଇସା ଖର୍ଚ୍ଚ କରି ଆମର କମିଟିର ଲୋକମାନେ ଯୋଉ ଗେଟ୍ କରିଥିଲେ, ବହୁତ ପଇସା କରିଥିଲେ। ଆଟ୍ରାକ୍ସନ ବହୁତ ବଢ଼ିଆ ହେଇଥିଲା ଲୋକଙ୍କ ପାଇଁ, କିନ୍ତୁ ହଠାତ୍ ଅଦିନରେ ବର୍ଷା ଆସିକି ପୁରା ସବୁ ଛିନଛତ୍ର କରିଦେଇଛି। ଆପଣମାନେ ଦେଖିପାରୁଥିବେ ଗେଟ୍ଟି କୋଉ ଭଳିଆ ନଇଁ ଯାଇଛି। ତ ଭାଇମାନେ ଶାବଳ ମାରି ଦେଖନ୍ତୁ କୋଉ ଭଳିଆ ଦୌଡ଼ିରେ ତାକୁ ଟାଣୁଛନ୍ତି, ତାକୁ ସିଧା କରିବାକୁ ବ୍ୟବସ୍ଥା କରୁଛନ୍ତି। ଧନ୍ୟବାଦ ଭାଇମାନଙ୍କୁ। ସେ ମାନେ ଯେହେତୁ ପଇସା ଖର୍ଚ୍ଚ କରିଛନ୍ତି, ତ ତା ପ୍ରତି ଧ୍ୟାନ ବି ଦେଉଛନ୍ତି। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସିଧାସଳଖ ବାଉଁଶ ଦି ସାଇଡରେ ମାନେ ବାଲାନ୍ସ କରିବା ପାଇଁ ଦେଲା ପରେ ବି ଯୋଉ ହାଲକା ପବନ ହେଉଛି, ତ ଏୟାର ପାସ୍ କରୁନି। ତ ସେ ଯୋଉ ଏଲଇଡି ବୋର୍ଡ ଲାଇଟ୍ ଲାଗିଛି, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଜମା ହୋଇଛନ୍ତି ଗେଟ୍ଟିକୁ ସୁରକ୍ଷା ଦେବା ପାଇଁ। ଦେଖନ୍ତୁ କୋଉ ଭଳିଆ ଭାବରେ ଗେଟ୍ଟି ନଇଁକି ଅଛି। ତ ତାକୁ କେମିତି ସୁରକ୍ଷା ଦେବା ପାଇଁ ଆମର ଭାଇମାନେ ଦଉଡ଼ି ଲଗେଇ ଗେଟ୍ରେ ତାକୁ ଟାଣି ରଖିଛନ୍ତି। ଶାବଳ ଦୁଇ ସାଇଡ୍ ଶାବଳ ବାନ୍ଧି ତା ଦେହରେ ଦଉଡ଼ି ବାନ୍ଧୁଛନ୍ତି ଶାବଳ ମାରିକରି। ଦେଖନ୍ତୁ ଦଉଡ଼ି କେମିତି ବନ୍ଧା ହେଇଛି, କେତେ ବଡ଼ ଗେଟ୍ ହେଇଛି। ବହୁତ ବଡ଼ ଗେଟ୍ ହେଇଥିଲା, କିନ୍ତୁ ଯୋଉ ଏଲଇଡି ଲାଇଟ୍ ବୋର୍ଡ ଲାଇଟ୍ ଲାଗିଛି, ତ ତା ଦେହରେ ଏୟାର ପାସ୍ ନ କରିବା ହେତୁ ହାଲକା ପବନରେ ବି ଗେଟ୍ ମାନେ ଭିଡ଼ି ନେଉଛି ପବନ, ତ ସେଥିପାଇଁ ଗେଟ୍ ଗଳି ପଡୁଛି। ତା ପାଇଁ ଆମର ଦେଖନ୍ତୁ ଦୁଇ ସାଇଡରେ ଦଉଡ଼ି ବାନ୍ଧା ହେଇଛି, ତ ତାକୁ ସୁରକ୍ଷା ଦିଆଯାଉଛି ଗେଟ୍ କୋଉ ଭଳିଆ ସୁରକ୍ଷିତ ଭାବରେ ରହିବ ବୋଲି। ବର୍ତ୍ତମାନ ଆମେ ସେମିନଇରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହେନ୍ଦ୍ରପୁର ଦୃଶ୍ୟ। କାଳେ ପବନରେ ଗଳି ପଡ଼ିବ ଗେଟ୍ ବୋଲି ତା ପାଇଁ ଗେଟ୍ ଲାଇଟ୍ ବୋର୍ଡ ଲାଇଟ୍ ଯୋଉ ଲାଗିଛି ତାକୁ ଖୋଲି ନେଉଛନ୍ତି ଆମର କର୍ମକର୍ତ୍ତା ମାନେ। ଆପଣମାନେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲାର ଦାଣ୍ଡିମାଳ ଏରିଆର ପୂଜା ମଣ୍ଡପର କିଛି କିଛି ଦୃଶ୍ୟ। ଆପଣମାନେ ଦେଖୁଥିଲେ କୋଉ ଭଳିଆ ପରିସ୍ଥିତିରେ ମାଙ୍କର ପୂଜା ଅନୁଷ୍ଠାନ ଚାଲିଛି। ବର୍ଷା ଲାଗି ରହିଛି। ମାଙ୍କୁ ଆମେ ପ୍ରାର୍ଥନା କରୁଛୁ, ମା କେମିତି ଆଗକୁ ବର୍ଷା ନ ହଉ, ଆପଣଙ୍କର ପୂଜାଟି ଭଲରେ ଭଲରେ ହେଇଯାଉ, ପୁଣି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁ ଆମର ଏଇ ଦାଣ୍ଡିମାଳ ଏରିଆରେ, ଆମର ଗଦାଶିଳା ଏବଂ ସିମିନଇ ପଞ୍ଚାୟତରେ ପୁଣି ଭକ୍ତଙ୍କ ଭିଡ଼ ଲାଗି ରହୁ। ଆପଣଙ୍କର ପୂଜାଟି ଭଲରେ ଭଲରେ ହେଇଯାଉ। ଆପଣଙ୍କ ଚରଣ ତଳେ ଆମେ ଗଦାଶିଳା ଏବଂ ସିମିନଇ ପଞ୍ଚାୟତବାସୀ ପ୍ରାର୍ଥନା କରୁଛୁ। ମା ଦୁର୍ଗା ଦେବୀ, ଆପଣ ଯେମିତି ଆସିଛନ୍ତି ହସି ହସି, ସେମିତି ହସି ହସି ଚାଲିଯାଆନ୍ତୁ ମା। ଦୁନିଆକୁ ଆଲୋକିତ କରନ୍ତୁ, ସମସ୍ତଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ମଙ୍ଗଳମୟ ହେଉ ଦୁନିଆ। ଆପଣଙ୍କ ପଣତ କାନି ତଳେ ଘୋଡ଼େଇ ରଖନ୍ତୁ ସମସ୍ତ ବ୍ୟକ୍ତିଙ୍କୁ, ସମସ୍ତ ପ୍ରାଣୀକୁ ଆପଣଙ୍କର ନିଜର କରିନିଅନ୍ତୁ ମା। ଯେମିତି ହସି ହସି ଆସନ୍ତି, ସେମିତି ହସି ହସି ଯାଆନ୍ତୁ। ଆପଣଙ୍କର ପୂଜା ଅନୁଷ୍ଠାନ କେମିତି ଭଲ ହେବ, ସରସ ସୁନ୍ଦର ହେବ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ ମା ଦୁର୍ଗା ଦେବୀ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ଜୟ ମା ଦୁର୍ଗାଙ୍କର ଜୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଚାଇଁପୁରରୁ ସିମିନଇ ପର୍ଯ୍ୟନ୍ତ ଦଶହରା ପୂଜାର ପ୍ରତ୍ୟେକ ପୂଜା ମଣ୍ଡପର ଦୃଶ୍ୟ ଆପଣମାନଙ୍କ ସହିତ ଆଜି ଆମେ ସେୟାର କରୁଥିଲୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଆମକୁ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଦଶହରା ଭିଡ଼ିଓରେ। ଦଶହରା ଭିଡ଼ିଓ ପାର୍ଟ 2ରେ ଆମେ ଆସୁଛୁ ପୁଣି ଥରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ରହିଲୁ, ଆପଣମାନେ ଦେଖୁଥାନ୍ତୁ ସୁପିଲିପି ଏକ୍ସପ୍ରେସ୍। ଜୟ ଜଗନ୍ନାଥ, ଧନ୍ୟବାଦ ଦର୍ଶକ ବନ୍ଧୁ।